ସମସ୍ତଙ୍କୁ ମୋର ନମସ୍କାର, ନୂଆବର୍ଷର ଅଭିନନ୍ଦନ। ଏବଂ ଏଠାରେ ଥିବା ମୋର ଗୁରୁଜନ ଏବଂ ମୋର DDUGK ସେଣ୍ଟରର ସାଙ୍ଗସାଥି କି ଭାଇ ଭଉଣୀ ସମସ୍ତଙ୍କର ପିତାମାତାଙ୍କୁ ମୋର ନମସ୍କାର। ମୋ ନାଁ ହେଉଛି ସ୍ନେହଲତା ବେହେରା, ମୋ ଘର ପିରକୁଡ଼ି। ଆଉ ମୁଁ DDUGK ସେଣ୍ଟରରେ ଟ୍ରେନିଂ ନେଉଥିଲି, ହସ୍ପିଟାଲିଟି ଟ୍ରେନିଂ ନେଉଥିଲି 3 ମାସର। 3 ମାସ ଟ୍ରେନିଂ ନେଇସାରିଲା ପରେ ଆମେ ମାନେ ରହିବା ଖାଇବା, ମୋତେ ଲାଗୁଥିଲା, ମୁଁ ଯେତେବେଳେ ସେଣ୍ଟରକୁ ଆସିଲି ମୋତେ ଲାଗୁଥିଲା ରହିବାରେ କିଛି ଆମକୁ ପଇସା ଦେବା ପାଇଁ ପଡ଼ିବ, ଖାଇବାରେ ନିଜେ ଖର୍ଚ୍ଚ କରିବା ପାଇଁ ପଡ଼ିବ। ହେଲେ ସେମିତି କିଛି ନାହିଁ, ରହିବା ଖାଇବା ସବୁ ଫ୍ରି। ଆଉ ମୁଁ 10th ସରିଲା ପରେ ଘରେ ହିଁ ଥିଲି। ମୋତେ ମୋର ପଢ଼ିବାରେ ବହୁତ ଇଚ୍ଛା ଥିଲା, ତ ପଢ଼ିବି କି ନାହିଁ, ମୁଁ କେମିତି କ'ଣ କରିବି, କ'ଣ କରିବି କ'ଣ ନାହିଁ, ମୁଁ ଜାଣିପାରୁନଥିଲି। ତାପରେ ସାର୍, ଗୁରୁ ସାର୍ ଯେତେବେଳେ ଆମ ଗାଁ ପଟେ ଆସିଲେ, ମୁଁ କେମିତି କ'ଣ ଜାଣିନଥିଲି। ସାର୍ଙ୍କ ସହିତ କଥାବାର୍ତ୍ତା କଲି। ସାର୍ ଯେତେବେଳେ କହିଲେ ହଉ ଠିକ୍ ଅଛି ଆସେ, ଏମିତି କଥାବାର୍ତ୍ତା କରିକି ମୁଁ ଯେତେବେଳେ ସେଣ୍ଟରକୁ ଆସିଲି, ସେଣ୍ଟର ରହିବା ଖାଇବା ବିଷୟରେ ମୁଁ କିଛି ଜାଣିନଥିଲି। ସେଣ୍ଟର ସାର୍ ମୋତେ ନେଇକି ରଖିଲେ। ମୁଁ 2 ଦିନ 4 ଦିନ ପରେ ଭାବିଲି କାଳେ ମୋତେ ପଇସା ଦେବା ପାଇଁ ପଡ଼ିବ କି, ମୁଁ କେମିତି କ'ଣ ରହିବି, କେମିତି କ'ଣ କରିବି, ଏ ବିଷୟରୁ ଭାବିକି ତାପରେ ସାର୍ଙ୍କୁ ମୁଁ କେତେ ଦିନ ପରେ କଥାବାର୍ତ୍ତା ହେଲି। ସାର୍ ମୋତେ କିଛି କହିଲେନି। ମୁଁ ଭାବିଲି ରହିବା ଖାଇବା ଫ୍ରି। ତାପରେ କ୍ଲାସ୍ ଯେତେ ପାଠ ପଢ଼ିଥିଲେ ମଧ୍ୟ ଇଂଲିଶ ନଲେଜଟା ସମସ୍ତଙ୍କର କମ୍ ଥାଏ। ତ ସେମିତି ହେଇକି ଆମର ସ୍କିଲ୍ ମାନେ ଦକ୍ଷତା ବିଷୟରେ କିଛି ପଢ଼ା ହେଉଥିଲା। କମ୍ପ୍ୟୁଟର, ମୁଁ କମ୍ପ୍ୟୁଟର କରୁଥିଲି। କମ୍ପ୍ୟୁଟର ମୋର ସେମିତି କିଛି ପଇସା ପତ୍ର ପ୍ରୋବ୍ଲେମ୍ ଥିବାରୁ ମୁଁ ରହିଗଲି। କମ୍ପ୍ୟୁଟର ମାନେ ଯେତିକି ଜିନିଷ ଶିଖିବା ପାଇଁ ମିଳିଲା, ହୁଏତ ମୁଁ ଆଗକୁ କରିପାରିଥାନ୍ତି ନ କରିପାରିଥାନ୍ତି ଜାଣିନି। ସାର୍ ଆସିଲେ ଆମକୁ, ତାପରେ ଆମେ 3 ମାସ ଟ୍ରେନିଂ କଲୁ। ଆମେ ହସ୍ପିଟାଲ ମାନେ ଯେଉଁ ହୋଟେଲ ମ୍ୟାନେଜମେଣ୍ଟ ନେଇକି ଆମେ ଟ୍ରେନିଂ କରୁଥିଲୁ। ତାପରେ ଆମକୁ କରୋନା ପାଇଁ ସବୁ ହୋଟେଲ ଯାକ ବନ୍ଦ ରହିଲା। ସେଥିପାଇଁ ଆମକୁ ପଠେଇଲେ ରାଇଜିଂ ଷ୍ଟାର ମୋବାଇଲ କମ୍ପାନୀ, ଯେଉଁଠି ମୋବାଇଲ ତିଆରି କରାହେଉଛି। ସେଇଟା ଆମେ ଗଲୁ। ଯାଇକି ସାର୍, ମୋତେ ଲାଗୁଥିଲା, ତାପରେ ବି ମନରେ ଡର ଥିଲା ଯେ ନାଇଁ, ଯିବା ସମୟ ଆମକୁ ନା ପଇସା ପତ୍ର ଦେବା ପାଇଁ ପଡ଼ିବ କି, ଯାଇକି ଆମେ ବାହାରେ କେମିତି ରହିବୁ, ଆମର କୌଣସି ପ୍ରୋବ୍ଲେମ୍ ହେବ ନା ନ ହେବ, ସାର୍ ମାନେ ବୁଝିବେ ନା ବୁଝିବେନି, ଏସବୁ ବିଷୟକୁ ନେଇକି ଚିନ୍ତା ଥିଲା। ତାପରେ ଆମେ ଯେତେବେଳେ ସାର୍ ଆମକୁ ଆସିଲେ, ଛାଡ଼ିଲେ, ଜଏନିଂ କଲେ, ତାପରେ ରହିବା ବିଷୟ ସବୁ ଆମକୁ ହଷ୍ଟେଲରେ ନେଇକି ରଖିଲେ। ଆମେ ଯାଇସାରିଲା ପରେ ଯେ ଆମକୁ ଯେତେବେଳେ ସେ ଜାଗାକୁ ଗଲୁ, ଫାର୍ଷ୍ଟ ଗୋଟେ ରୁମ୍ ଦେଲେ, କାହିଁକିନା ସେ ସମୟରେ କରୋନା ଚାଲିଥିଲା ନା, କରୋନା ଚାଲିଥିଲା ଆମର କୋଭିଡ଼।
ଭାଇ ଭଉଣୀମାନେ, ମୋର ସମସ୍ତ ସ୍ନେହ। ମୁଁ DDUGKYରେ ଟ୍ରେନିଂ ନେଇଥିଲି, 3 ମାସ ଟ୍ରେନିଂ ନେଇଥିଲି ମୁଁ। ତାପରେ ଆମର ପ୍ଲେସମେଣ୍ଟ ଥିଲା ହାଇଦ୍ରାବାଦରେ, କ୍ରିତୁଙ୍ଗା ରେଷ୍ଟୁରାଣ୍ଟ ବୋଲିକି ସେଇଠି ଥିଲା ମୋର ହସ୍ପିଟାଲ ଥିଲା। ସେଇଠି ଯାଇକି ମୋର ସର୍ଭିସ୍ କରିଥିଲା। 8,000 ସାଲେରୀ ମୋର ଫାଷ୍ଟ 8,000 ଥିଲା। ତାପରେ ଏମିତି ମାନେ ସେଇଠି ସର୍ଭିସ୍ କଲୁ ଆମେ ସମସ୍ତଙ୍କୁ। ମାନେ ଫାଷ୍ଟ କିଛି ବି ଜାଣିନଥିଲୁ ଆମେ କେମିତି କରିବୁ, କେମିତି ନାହିଁ, କ'ଣ କରିବୁ କ'ଣ ନାହିଁ, ଖାଇବା ଦେବେ କ'ଣ କରିବେ, ସେ କିଛି ବି ଆମେ ଜାଣିନଥିଲୁ। ତାପରେ ଆମେ 18 ଜଣ ଯାଇଥିଲୁ। ତାପରେ 18 ଜଣରୁ ଆମକୁ ଅଲଗା ଅଲଗା ସମସ୍ତଙ୍କୁ କରିଦେଲେ, ପାଞ୍ଚ ଜଣ ପାଞ୍ଚ ଜଣଙ୍କୁ ଏମିତି ମାନେ ଅଲଗା ଅଲଗା ରେଷ୍ଟୁରାଣ୍ଟ ପଠେଇଦେଲେ। ତାପରେ ଆମେ ବହୁତ କାନ୍ଦିଲୁ, ମାନେ ଅଲଗା ଅଲଗା ଯେତେବେଳେ ହେଇଗଲୁ ସମସ୍ତେ କାନ୍ଦିଲୁ, କାହିଁ ଆମକୁ ଅଲଗା କରିଦେଲେ, ଆମକୁ କୁଆଡ଼େ ନେଇଗଲେ, ବିକିଦେବେ ନା କ'ଣ, ଏମିତି ବହୁତ ଡର ଆସିଲା। ତାପରେ ଯେତେବେଳେ ଆମକୁ ଅଲଗା ଅଲଗା ନେଇଗଲେ, ଆମେ ବହୁତ ସମସ୍ତଙ୍କୁ ଫୋନ୍ ଫାନ୍ କରୁଥିଲୁ, ହେଲେ କଣ୍ଟାକ୍ଟ ଥିଲା, କିନ୍ତୁ ଡର ଲାଗୁଥିଲା ଆମକୁ ସାଲେରୀ ଦେବେ ନା ନାହିଁ, କେମିତି ରହିବୁ କେମିତି ନାହିଁ, ସବୁ ଏମିତି ଡର ଲାଗୁଥିଲା। ମୋ ସାଙ୍ଗମାନେ ତ ଡେଲି କାନ୍ଦୁଥିଲେ, ତାଙ୍କମାନଙ୍କୁ ଦେଖି ଦେଖି ମୁଁ ବି କାନ୍ଦୁଥିଲି, ସେମିତି ଥିଲା ଆମର। ତାପରେ ବହୁତ ଦିନ ଏମିତି ରହିଲୁ। ଗୋଟେ ମାସ ହେଲା ଯେତେବେଳେ ଫାଷ୍ଟ ସାଲେରୀ ଆସିଲା ଆମର। ଏମିତି ଆମେ କେତେ 15 ଦିନ କାମ କଲା ପରେ ଆମର ମାସେ ହେଇଗଲା, ମାନେ ଅଧାରେ ଯାଇଥିଲୁ ନା ଆମେ 15 ଦିନ, କେତେ 15 ତାରିଖରେ ଆମେ ଜଏନ୍ କରିଥିଲୁ। ତାପରେ 30/10 ବେଳୁ ଆମକୁ ସାଲେରୀ ମିଳିଲା। ଗୋଟେ ମାସର 15 ଦିନର ଆମକୁ ସାଲେରୀ ମିଳିଲା। ଏମିତି କାହାର 4,000, କାହାର 4,000 ଆସିଥିଲା, କାହାର 3,000। ତାପରେ ସେଇଥିରେ ବି PF କଟୁଥିଲା। ତାପରେ ବହୁତ ଖୁସି ହେଇଥିଲୁ ସେଇ।
କେତେ କହିଲେ ବି ତୁ ଆସିଯା, ଆସିଯା, ହଁ, ଆଉ 2 ମାସ ପରେ ଆସିବି, ଆଉ 3 ମାସ ପରେ ଆସିବି, ଖାଲି ଖୁଲୁ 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 ହସିବ। ମୁଇଁ ବୋଲୁଛି ହଉ ହସୁ, ତାକୁ ଆନନ୍ଦ ମିଳୁଛି ଆଉ ଭଲ ପଇସା ରୋଜଗାର କରିପାରୁଛି, ଆଉ ସେଥିପାଇଁ ସେ ତାର ଖୁସିରେ ସିଏ ଯେବେ ଆସିଛି ଆସୁ ବୋଲିକରି ମୁଁ ଭାବୁଛି। କିନ୍ତୁ ଝିଅଟା ମୋର ଭଲ।
ଆଉ ସମସ୍ତ ଝିଅଙ୍କୁ ବି ମୁଁ କହୁଛି ଯେ ସମସ୍ତେ ଏଇ ଟ୍ରେନିଂ ନେଇକରି ତୁମେ ଦୁଇ ପଇସା ଇନକମ୍ କରିପାରିବ ଆଉ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇପାରିବ। ଆଉ ତୁମକୁ ଅନ୍ୟ ଲୋକମାନେ ତୁମକୁ ବୋକା ବନେଇ ଦେବେ, ଭଲ ଲୋକରା ଏମାନେ ଖରାପ କାହିଁକି ଥାଉ, ଆମେ ଭଲ କେମିତି ଥିବୁ। ଏଇ ନୀତି ଆମର ଏଇ ଫୁଲବାଣୀ ଡିଷ୍ଟ୍ରିକ୍ଟରେ ବି।
ପଡ଼ା, ପୋଷ୍ଟ ଆଡ୍ରେସ୍ ପଡ଼ା ଆଉ ମୋ ଘର ହେଉଛି ପ୍ରଧାନପଡ଼ା। ମୁଁ ଫୁଲବାଣୀ DDUGK Quess crop ଲିମିଟେଡ଼ରେ ଟ୍ରେନିଂ ନେଉଥିଲି। ଆହୁରି ମୋର ଟ୍ରେଡ୍ ଥିଲା ହସ୍ପିଟାଲିଟି ଏଣିକି ହୋଟେଲ ମ୍ୟାନେଜମେଣ୍ଟ। ସେଠି ମୁଁ ଟ୍ରେନିଂ ନେଲି। 122 ଦିନ ଟ୍ରେନିଂ ନେଇ ସାରିଲା ପରେ ସେ ଟ୍ରେନିଂ ନେଲା ପରେ ସେଠି ଆମର ବହୁତ ଫେସିଲିଟି ଥିଲା ରହିବାର, ଖାଇବାର, ଆହୁରି ସେଠି ଆମର ପାଠ ବି ପଢ଼ା ହେଉଥିଲା। ଆଉ ସେଇଠି ଆମର ଟ୍ରେନିଂ ସରିଲା ପରେ ଆମେ ପ୍ଲେସମେଣ୍ଟ ଗଲୁ। ଆଉ ଆମ ସାର୍, ଆମ ଗୁରୁ ସାର୍ ଆମକୁ ନେଇକି ପ୍ଲେସମେଣ୍ଟ ନେଲେ। ଆହୁରି ସେଠି 8 ମାସ ଟ୍ରେନିଂ ଦେଲୁ। ଆହୁରି ଆମର ଫାଷ୍ଟ ଦରମା ଥିଲା 12,448 ଟଙ୍କା। ଆହୁରି ସେଠୁ ମାନେ PF, ଆହୁରି ଖାଇବା, ରହିବା ଆଉ ବସ୍ ଭଡ଼ା ଏଇଟା କଟିକି ଆସିଥିଲା ଆମର 10,000। ଆହୁରି ସେଠି ବି ଆମର କମ୍ପାନୀରେ ରହିବାର ଆଉ ଖାଇବାର ମଧ୍ୟ ଆମର ସୁବିଧା ଥିଲା। ଆହୁରି କାହାର କିଛି ବି ଦେହ ଖରାପ ହେବ କି କ'ଣ ହେଲ୍ଥ ପ୍ରୋବ୍ଲେମ୍ ହେବ, ତାହେଲେ ଆମକୁ ମାନେ ସେଠି କ୍ଲିନିକ୍ର ବି ସୁବିଧା ଥିଲା।